ବିହାର ନିର୍ବାଚନ ବିଗୁଲରେ ଧରପଗଡ଼ ଶାସକ ବିରୋଧୀ। ନିର୍ବାଚନ ପାଇଁ ଏବେଠାରୁ ଚିନ୍ତାରେ ଦୁଇ ଗଠବନ୍ଧନ ମୁଖିଆ। ଆସନ ବଣ୍ଟା ଓ ମୁଖିଆ ମୁହଁ ନେଇ ପଡୁନି ପୂର୍ଣ୍ଣଚ୍ଛେଦ। ନିର୍ବାଚନ ପୂର୍ବରୁ ଦଳୀୟ ବିବାଦ ପାଇଁ ଚିନ୍ତାରେ ପଡ଼ିଲେଣି ଦଳ। ନଭେମ୍ବର ପ୍ରଥମ ସପ୍ତାହରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ମଧ୍ୟ ଶାସକ ଓ ବିରୋଧୀ ମେଣ୍ଟରେ ଅସ୍ଥିରତା ଲାଗି ରହିଛି। କେଉଁଠି ଆସନ ଭାଗବଣ୍ଟାର ଅଙ୍କ ଛିଣ୍ଡୁନି ତ ଆଉ କେଉଁଠି ମୁଖିଆଙ୍କ ନାଁକୁ ନେଇ ଭାଗଫଳ ବାହାରୁନି, ଯାହା ଦୁଇ ମେଣ୍ଟ ପାଇଁ ହେବାକୁ ଥିବା ନିର୍ବାଚନରେ କାଳ ସାଜିପାରେ ବୋଲି କୁହାଯାଉଛି। ନିକଟରେ ବିହାର ବିଧାନସଭା ସହ 7 ରାଜ୍ୟର 8 ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଥିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର, ଯାହାପରେ ଉକ୍ତ ରାଜ୍ୟ ଓ ନିର୍ବାଚନ ମଣ୍ଡଳୀରେ ତତ୍ପରତା ଲାଗି ରହିଛି ଏବଂ କିପରି ଜନମତକୁ ଦଳମାନେ ନିଜ ସପକ୍ଷରେ ଆଣିପାରିବେ ସେଥିପାଇଁ ଅହରହ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ଉପରେ ପୁରା ଦେଶବାସୀଙ୍କ ନଜର ରହିଛି। କାରଣ ବିହାର ବିଧାନସଭା ନିର୍ବାଚନ ଦେଶରେ ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏହାରି ମଧ୍ୟରେ କିନ୍ତୁ ଶାସକ ଏନଡିଏ ଓ ବିରୋଧୀ ଇଣ୍ଡିଆ ମେଣ୍ଟରେ ଆସନ ଅଙ୍କକୁ ନେଇ କନ୍ଦଳ ଓ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଏପର୍ଯ୍ୟନ୍ତ ଆସନ ଭାଗବଣ୍ଟା ଗଣିତ ଛିଣ୍ଡୁନି। ତେଜସ୍ୱୀ ଯାଦବଙ୍କ ଘରେ ବସୁଛି ମହାଗଠବନ୍ଧନର ମାରାଥନ ବୈଠକ। କୁହାଯାଉଛି, ଦିନେ ଦୁଇ ଦିନ ମଧ୍ୟରେ ମହାଗଠବନ୍ଧନ ଆସନ ଘୋଷଣା କରିପାରେ। ସେହିପରି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମଧ୍ୟ ତେଜସ୍ୱୀଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ। ଅପରପକ୍ଷେ ଏନଡିଏ ଶିବିର ମଧ୍ୟ ଚିନ୍ତାରେ ରହିଛି। କୁହାଯାଉଛି ଯେ ଏନଡିଏ ଉପରେ ଖପ୍ପା ଅଛନ୍ତି ଚିରାଗ ପାସୱାନ, ସେଥିପାଇଁ ତାଙ୍କ ଫୋନ ମଧ୍ୟ ଅଫ୍ ରହିଛି। ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ପ୍ରଭାରୀ ବିନୋଦ ତାୱଡେ ଚିରାଗଙ୍କ ଘରକୁ ଯାଇ ସାକ୍ଷାତ କରିଛନ୍ତି। ଚିରାଗ ପୂର୍ବରୁ କହିସାରିଛନ୍ତି ଯେ ଦଳକୁ ସମ୍ମାନଜନକ ଆସନ ମିଳିବା ଦରକାର, ଯାହା ପାଇଁ ଚିରାଗ ପ୍ରାୟ 40ଟି ଆସନ ଦାବି କରୁଛନ୍ତି। ଏହା ସହ 5ଟି ପ୍ରମୁଖ ଆସନ ପାଇଁ ସେ ଜିଦ୍ ଧରି ବସିଛନ୍ତି। ଅନ୍ୟପଟେ ଜେଡିୟୁ ମଧ୍ୟ ଏଥିରୁ 3ଟି ଆସନ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, କାରଣ ଗତ 2020 ବିଧାନସଭା ନିର୍ବାଚନରେ ଚିରାଗଙ୍କ ଦଳ ମେଣ୍ଟରୁ ବାହାରେ ରହି ନୀତିଶ କୁମାରଙ୍କ ଗେମ୍ ପ୍ଲାନକୁ ନଷ୍ଟ କରିଦେଇଥିଲା। ଏହାସହ ଏନଡିଏ ମେଣ୍ଟର ସାଥୀ ସହଯୋଗ ଦଳ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା ଓ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସାମନ୍ତ ପାର୍ଟି ମଧ୍ୟ ଅଧିକ ସଂଖ୍ୟକ ଆସନ ଦାବି କରୁଛି, ଯେଉଁଥିପାଇଁ ଏନଡିଏ ଦଳରେ ଆସନ ଅଙ୍କ ଏବେ ବି ଅଛିଣ୍ଡା ରହିଛି। ତେବେ ଏଭଳି ପରିସ୍ଥିତି ମଧ୍ୟରେ ଆଗକୁ ଦେଖିବାକୁ ବାକି ରହିଲା ଦଳରେ ଉପୁଜୁଥିବା ଅସ୍ଥିରତା ଅସନ୍ତୋଷ ପରବର୍ତ୍ତୀ ସମୟରେ କଣ ରୂପ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।